ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘର 11ତମ ବେୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ମତ ନେଇ ଆଲୋଚନା ହୋଇଥିଲା ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ କେନ୍ଦ୍ରାପଡ଼ାରେ ସାମ୍ବାଦିକ ଭାଇ ମନୋଜ କୁମାର ସ୍ୱାଇଁଙ୍କୁ ସ୍ଥାନୀୟ ସାଂସଦଙ୍କ ଦୁର୍ବ୍ୟବହାରକୁ ମାଲକାନଗିରି ଉତ୍କଳ ସମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛି ଓ ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରାଯାଉ ବୋଲି ଏନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଧରିତ୍ରୀର ଜିଲ୍ଲା ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଉତ୍କଳ ସାମ୍ବାଦିକର ସଭାପତି ମନୋଜ ମହାନ୍ତି, ସମ୍ପାଦକ ସୁଶାନ୍ତ ମହାରଣା ଓ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସତ୍ୟନାରାୟଣ ଦାସ ପ୍ରମୁଖଙ୍କ ସହ ସମସ୍ତ ବ୍ଲକରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.